ମୁଁ ପ୍ରେଗନେଣ୍ଟ ନାହିଁ।
ନାଇଁ ଆରାଧ୍ୟା, ଛୁଆ ପାଇଁ ବି ବାନ୍ତି ହେଇପାରେ। ତମେ ଗୋଟେ କାମ କର, ତମେ ଆଗ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଚେକ୍ କରିଦିଅ।
ଶ୍ରୀବାଂଶ, ଏବେ ତମେ ହିଁ ଏମାନଙ୍କୁ ବୁଝାଅ ଯେ ଏମାନେ ଯାହା ଭାବୁଛନ୍ତି ସେଇଟା ପସିବଲ ହେଇପାରିବନି।
ଛୁଆ ହେଇପାରିବନି? ଆରାଧ୍ୟା ଭିତରେ କିଛି ଅସୁବିଧା ଅଛି କି? କିଛି ଖୁଣା ଅଛି କି?
ତା ମାନେ ଆରାଧ୍ୟା କେବେ ମା ହେଇପାରିବନି?
ଟିକି ଟିକି ହାତେ ତାର ଆଣିଦେବି ଜହ୍ନ ତାରା, ବୁଣିଦେବି ପାଦ।
କ'ଣ ହେଲା ଆରାଧ୍ୟା, ତମେ ମ୍ୟୁଜିକ୍ କାହିଁକି ବନ୍ଦ କଲ?
ଅପା, ମତେ ଲାଗୁଛି ଆରାଧ୍ୟାଙ୍କର ବୋଧେ ମୁଡ୍ ସୁଇଙ୍ଗସ୍ ହେଉଛି। ପ୍ରେଗନେଣ୍ଟ ଅଛନ୍ତି ନା, ଆଉ ତମେ ତ ଡକ୍ଟର, ତମେ ତ ଜାଣିଥିବ ନା?
ଆରାଧ୍ୟା, ତମେ ଚାଲ ଟିକେ ଆରାମ କରିବ। ଚାଲ ଚାଲ, ବସିବ ଚାଲ।
ନାଇଁ, ମୁଁ ବସିବିନି। ମତେ ଏବେ ଆରାମ ଦରକାର ନାହିଁ। ଆପଣମାନେ ମୋ କଥା ଶୁଣିବାକୁ କାହିଁକି ଚେଷ୍ଟା କରୁନାହାନ୍ତି? ମୁଁ ପ୍ରେଗନେଣ୍ଟ ନାହିଁ।
ଏ ଟାଇମ୍ରେ ଦୋକାନ ବନ୍ଦ ଅଛି। ଜେଜେମା ଆଉ ଗୌତମ ତ ଏକାଠି କେବେ ବାହାରକୁ ଯାଆନ୍ତିନି, ତାହେଲେ ଆଜି କୁଆଡ଼େ ଗଲେ? ଜେଜେମାଙ୍କର କିଛି ଅସୁବିଧା ହେଇଛି କି? ତାଙ୍କ ଦେହ ଖରାପ ହେଇନି ତ?
ସାର୍, ମାଣ୍ଡି ସାର୍, ସାର୍, ଆପଣ ଏଠି କ'ଣ କରୁଛନ୍ତି? ସେପଟେ ବସ୍ ଆପଣଙ୍କୁ ଡାକୁଛନ୍ତି।
ଠିକ୍ ଅଛି, ତମେ ଗୋଟେ କାମ କର, ତମେ ଯାଅ, ମୁଁ ଆଉ ଟିକେ ପରେ ଆସୁଛି।
ବସ୍ ଏବେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଡାକିଲେ, ଅର୍ଜେଣ୍ଟ କାମ ଅଛି।
କନଷ୍ଟ୍ରକ୍ସନରେ କି ଅର୍ଜେଣ୍ଟ କାମ? ମୁଁ କହିଲି ନା ଆଉ ଟିକେ ପରେ ଯିବି। ଆଗ ଜେଜେମାଙ୍କ ଦେହ କେମିତି ଅଛି ଦେଖିବି, ତାପରେ ଯାଇକି ମୁଁ ସାରଙ୍କ ପାଖକୁ ଯିବି, ବୁଝିପାରିଲ?
ଏ ରାଉତରାୟ ପରିବାର ସହିତ ମ୍ୟାଣ୍ଡି ସାର୍ଙ୍କର କିଛି ବି ସମ୍ପର୍କ ନାହିଁ। ହେଲେ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଦିନେ ନା ଦିନେ ମ୍ୟାଣ୍ଡି ସାର୍ଙ୍କ ଜବ୍ଟା ବି ଚାଲିଯିବ।
ଆରୁ, ତୁ ଏସବୁ କ'ଣ କହୁଛୁ? ଏମିତି ଅଶୁଭ କଥା କ'ଣ ପାଟିରେ ଧରନ୍ତି? ହେ ମା, ଏଇଟା ଭୁଲ କଥା।
ମୁଁ ଭୁଲ କହୁନି ଜେଜେମା, ସମସ୍ତେ ଭୁଲ ବୁଝୁଛନ୍ତି। ମୁଁ ପ୍ରେଗନେଣ୍ଟ ନାହିଁ। ହେଲେ ମୁଁ ବୁଝିପାରୁନି ଆପଣ ସମସ୍ତଙ୍କୁ ଏମିତି କାହିଁକି ଲାଗୁଛି।
ହେଲେ ଓମେନ୍ସ ଡେ ସେଲିବ୍ରେସନ କଲାବେଳେ ତମକୁ ତ ବାନ୍ତି ଆସିଥିଲା ନା?
ଉଫ୍, ସେଇଟା ତ କ୍ଲାଇମେଟ୍ ଠିକ୍ ନଥିଲା, ବହୁତ ଗରମ ହେଉଥିଲା ବୋଲି ମୋର ବାନ୍ତି ହେଲା। ଏଇଟା ତ ନର୍ମାଲ କଥା ନା।
ନାଇଁ ଆରାଧ୍ୟା, ଛୁଆ ପାଇଁ ବି ବାନ୍ତି ହେଇପାରେ। ତମେ ଗୋଟେ କାମ କର, ତମେ ଆଗ ହୋମ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଚେକ୍ କରେଇଦିଅ। ରୁହ ରୁହ ରୁହ, ମୁଁ ତମ ପାଇଁ ଅର୍ଡର କରିଦେଉଛି।
ସେସବୁ କିଛି ଦରକାର ନାହିଁ ଅପା। ଶିବାଂଶ, ଏବେ ତମେ ହିଁ ଏମାନଙ୍କୁ ବୁଝାଅ। ଏମାନେ ଯାହା ଭାବୁଛନ୍ତି ଏଇଟା ପସିବଲ ହେଇପାରିବନି।
ହଁ, ଆରାଧ୍ୟା ଠିକ୍ କହୁଛନ୍ତି, ଆମର ଏବେ ଛୁଆ ହେଇପାରିବନି।
କ'ଣ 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 କ'ଣ? ହଁ, ଛୁଆ ହେଇପାରିବନି ମାନେ? ଆରାଧ୍ୟା ଭିତରେ କିଛି ଅସୁବିଧା ଅଛି କି? ଆରାଧ୍ୟା ଭିତରେ କିଛି ଖୁଣ ଅଛି? ତା ମାନେ ଆରାଧ୍ୟା କେବେ ମା ହେଇପାରିବନି?
ମମି, ତୁ ଏମିତି କ'ଣ କହୁଛୁ?
ଆରେ ନାଇଁ ନାଇଁ, ମୁଁ ଖାଲି ବାସ୍ ଏମିତି ପଚାରୁଥିଲି। ତମେ ଦି ଜଣ କହୁଛ କି ଛୁଆ ହେଇପାରିବନି, ହେଲେ କାରଣ ତ କୁହ, କାହିଁକି ଛୁଆ ହେଇପାରିବନି? ଆରେ ଆରାଧ୍ୟା ତ ଠିକ ଅଛି, ତୁ ବି ତ ଠିକ ଅଛୁ, ତାହେଲେ ଛୁଆ କାହିଁକି ହେଇପାରିବନି? ଆରେ କୁହ, ତମେ ଦି ଜଣ ବାପା ମା କାହିଁକି ହେଇପାରିବନି?
ଦେଖ ଶିବାଂଶ, ମମି ଯାହା ପଚାରୁଛନ୍ତି ସେଟା ଠିକ୍। ସେ ଆରାଧ୍ୟାଙ୍କୁ ଦୋଷ ଦେଉନାହାନ୍ତି, ବାସ୍ ପ୍ରୋବ୍ଲେମଟା କ'ଣ ସେଇଟା ସେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ କଥା, ଆଉ ଯଦି ତମେ ଦି ଜଣ ଫିଟ୍ ଅଛ ତାହେଲେ ଛୁଆ ହେବାର ପସିବିଲିଟି କ'ଣ ପାଇଁ ନାହିଁ? ହଁ।
ନାଇଁ ମାନେ ଭାଇ, ସେ ମାନେ
ତା ମାନେ ମୋ ଡାଉଟଟା ପୁରା ଠିକ ଥିଲା। ଆରାଧ୍ୟା କେବେ ମା ହେଇପାରିବନି?
ମମି, ସତ କଥା ନ ଜାଣି କାହାକୁ ଦୋଷ ଦେବା ଠିକ୍ ନୁହଁ।
ଏମିତି ସିଚୁଏସନରେ ଆମ ସମାଜରେ ସବୁବେଳେ ଗୋଟେ ସ୍ତ୍ରୀ ଉପରକୁ ହିଁ ଆଙ୍ଗୁଠି ଉଠେ, ହେଲେ କାହିଁକି? ଏମିତି କହିବାଟା ବହୁତ ସହଜ, ହେଲେ ବହୁତ କମ୍ ଲୋକ ସତ କଥା ଜାଣିବାକୁ ଚେଷ୍ଟା କରନ୍ତି। ଛାଡ଼ନ୍ତୁ, ମୁଁ କହିଲି ମୁଁ ଏବେ ପାଇଁ ପ୍ରେଗନେଣ୍ଟ ନାହିଁ, ଆଉ ତାର ମେନ୍ ରିଜନ ହେଲା ଆପଣଙ୍କ ପୁଅ ଶିବାଂଶ। ଯେତେବେଳେ ଆମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହିଁ ନାହିଁ, ତାହେଲେ ମୁଁ ପ୍ରେଗନେଣ୍ଟ କେମିତି ହେଇପାରିବି?
ଆରାଧ୍ୟା, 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 ମୋ କଥା ଟିକେ, ଆରାଧ୍ୟା।
ଘରେ କ'ଣ ତାଲା ପଡ଼ିଛି? ତାମାନେ ଜେଜେମା ମୋତେ ନ କହିକି କୁଆଡ଼େ ଯାଇଛନ୍ତି? ହେଲେ ସେ କୋଉଠି ଥିବେ? ମୋତେ ବହୁତ ଟେନସନ୍ ଲାଗୁଛି। ଯଦି ସତରେ ତାଙ୍କର କିଛି ଏମର୍ଜେନ୍ସି ଆସିଥିବ, କ'ଣ କରିବି? ଏବେ କାହାକୁ ପଚାରିବି? ତାଙ୍କ ବିଷୟରେ ମୁଁ କେମିତି ଜାଣିବି?
ଯାହା ହଉ, ଶିବାଂଶ ଆଉ ଆରାଧ୍ୟା ଭିତରେ ଏପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇନି। ଏକଥା ଶୁଣି ମୋ ଆତ୍ମାକୁ ଯୋଉ ଶାନ୍ତି ମିଳୁଛି, ଓହୋ ହୋ ହୋ, ମୁଁ କହିପାରୁନି।
ହେଇଟି ମା, ଏ କଥା ଶୁଣିଲା ପରେ ଆପଣଙ୍କୁ ଅମୃତ ବିଲାପ ଲାଗୁଥିବ ନା? ହଁ ହଁ, ମନେ ମନେ ଭାରି ଖୁସି ହେଉଥିବେ।
ଶିବାଂଶ, ତମର ଆରୁର ସମ୍ପର୍କକୁ ପ୍ରଶ୍ନ କରିବାର ମୋର କୌଣସି ଅଧିକାର ନାହିଁ। ହେଲେ ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି ଯେ ବାହାଘର ଏତେ ଦିନ ବିତିଗଲା ପରେ ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କାହିଁକି ଗଢ଼ି ଉଠିନି? ତମେ ଦି ଜଣ କ'ଣ ଏକାଠି ହେଇନ? ମୋ ଆରୁ କିଛି ଭୁଲ କରିଛି କି?
ଜେଜେମା।
ହଁ ଶାନ୍ତି ଦେବୀ, ମତେ ବି ସେଇଆ ଲାଗୁଛି। ଆରାଧ୍ୟା ନିଶ୍ଚୟ କିଛି ଗୋଟେ ଭୁଲ କରିଛି, ସେଇଥିପାଇଁ ତ ମୋ ପୁଅ ଶିବାଂଶ ତା ଉପରେ ରାଗୁଛି। ନହେଲେ ଏମାନେ ତ ଭଲ ପାଇକି ବାହା ହେଇଛନ୍ତି, ଏମାନଙ୍କ ଏକ ହେବାକୁ କିଏ ଅଟକେଇ ପାରିବ? ଶିବାଂଶ ବାବା, ଆରାଧ୍ୟା କ'ଣ ଭୁଲ କରିଛି କହିଦେ ବାବା, ସତ କହ, କ'ଣ ଭୁଲ କରିଛି ସେ କହ।
ମମି, ଆରାଧ୍ୟା କିଛି ବି ଭୁଲ କରିନାହାନ୍ତି। ଏଥିରେ ମୋର କି ଆରାଧ୍ୟାଙ୍କର କିଛି ବି ଦୋଷ ନାହିଁ। କାହିଁକି ନା ଆମେ ଦି ଜଣ ମିଶିକି ଡିସାଇଡ୍ କରିଥିଲୁ ଯେ ଯେପର୍ଯ୍ୟନ୍ତ ଆମେ ପରସ୍ପରକୁ ଭଲସେ ନ ବୁଝିଛୁ, ଯେପର୍ଯ୍ୟନ୍ତ ଆମେ ପରସ୍ପର ସହ ଭଲସେ କମ୍ଫର୍ଟେବଲ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମ ଭିତରେ କିଛି ବି ଫିଜିକାଲ ରିଲେସନସିପ୍ ରହିବନି। ବାସ୍ ଏତିକି କଥା। ଆଉ ହଁ, ୟା ପରେ ମତେ ଏ ବିଷୟରେ କିଛି ବି କଥା ହବାର ନାହିଁ।
ଶାନ୍ତି ଦେବୀ, ଆପଣ ଚିନ୍ତା କରନ୍ତୁନି, ମୁଁ ଆରାଧ୍ୟା ଆଉ ଶିବାଂଶକୁ ବୁଝେଇଦେବି।
ହଁ, ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ଗୌତମ, ଚାଲ।
ମୁଁ ତ ଆଗରୁ ହିଁ ଶିବାଂଶକୁ ବୁଝେଇଥିଲି, ଘରେ ଯେବେ ସମସ୍ତେ ସତ କଥା ଜାଣିବେ ତାପରେ କ'ଣ ହବ।
ରିଷଭ, ତତେ ଶିବାଂଶ ଆଉ ଆରାଧ୍ୟାକୁ ବୁଝେଇବା କିଛି ଦରକାର ନାହିଁ, ସେଟା ସ୍ୱାମୀ ସ୍ତ୍ରୀ ଭିତର କଥା, ତୁ କାହିଁକି ମୁଣ୍ଡ ଖେଳେଇବୁ? କିଛି ସମୟ ପରେ ସେମାନଙ୍କ ଭିତରେ ଆପେ ଆପେ ସବୁ କିଛି ଠିକ୍ ହେଇଯିବ। ଆରେ ରିଷଭ, ମୋ କଥା ଟିକେ ଶୁଣ। ଆରେ
ଆରାଧ୍ୟା, କାନ୍ଦନି ପ୍ଲିଜ୍। ଏ ଚାରି ଭାଇ ନା ପୁରା ଏକା, ସମସ୍ତେ ଗୋଟେ ଲାଉର ମଞ୍ଜି, କାହାକୁ ବି ଭଲ ପାଇବା ଜତେଇ ଆସେନି।
ବାକି ତିନି ଜଣଙ୍କୁ ତ ମୁଁ କିଛି କହିପାରିବିନି, ହେଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଶିବାଂଶଙ୍କର କାନ ମୋଡ଼ିକି ଆସୁଛି। ତାଙ୍କୁ ଏତେ ସୁନ୍ଦର ସ୍ତ୍ରୀ ମିଳିଛି, ହେଲେ ସେ ତାଙ୍କୁ ଟିକେ ବି ଟାଇମ୍ ଦେଉନାହାନ୍ତି। ଆଜି ସେ ପୁରା ସାବାଡ଼ ହେଇଯିବେ।
ନାଇଁ ବାପା, ଶିବାଂଶଙ୍କର କିଛି ବି ଭୁଲ ନାହିଁ।
ମାନେ?
ଆକ୍ଚୁଆଲି ଶିବାଂଶ ମୁଁ ଭଲ ପାଇକି ବାହା ହେଇଛୁ ସିନା, ହେଲେ ବାହାଘର ପରେ ଷ୍ଟାର୍ଟିଂରୁ ମୁଁ ଟିକେ କମ୍ଫର୍ଟେବଲ୍ ନଥିଲି। ସେଥିପାଇଁ ଆମେ ଦୁଇ ଜଣ ଡିସାଇଡ଼୍ କରିଥିଲୁ ଯେ ଯେପର୍ଯ୍ୟନ୍ତ ଆମେ ଦୁଇ ଜଣ କମ୍ଫର୍ଟେବଲ୍ ନ ହେଇଛୁ, ସେ ପର୍ଯ୍ୟନ୍ତ ଆମ ଭିତରେ କିଛି ବି ଫିଜିକାଲ୍ ରିଲେସନ୍ ରହିବନି।
ହ୍ୱାଟ୍? ହେଲେ ଫିଜିକାଲ ରିଲେସନ୍ ହେଲେ ତ ଟ୍ରଷ୍ଟ ବିଲ୍ଡ ହୁଏ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ।
ହଁ ଆରୋହୀ, ମୁଁ ଜାଣିଛି ଯେ, ହେଲେ ଶିବାଂଶ ମୋତେ ଏଇ ହୋଲିରେ ନିଶାରେ ଥାଇକି ବି I love you କହିଥିଲେ। ତାପରେ ମୁଁ ତାଙ୍କ ପାଖକୁ ଯିବାକୁ ବହୁତ ଚେଷ୍ଟା ବି କରିଥିଲି, ଆଉ ତାଙ୍କୁ ମୁଁ ହିଣ୍ଟ ବି ଦେଇଥିଲି ଯେ ମୁଁ ଏବେ ରେଡ଼ି ଅଛି ବୋଲି। ହେଲେ ସେ ଏତେ ବୋକା ଯେ ମୋ ଇଶାରା ବି ଠିକ୍ସେ ବୁଝିପାରୁନାହାନ୍ତି।
ଆରେ ଆରାଧ୍ୟା, ଏମିତି ବି ହେଇପାରେ ଶିବାଂଶ ତମ କଥା ବୁଝିପାରୁଛନ୍ତି, ହେଲେ ସିଏ ସମ୍ପର୍କକୁ ଆଗକୁ ବଢ଼େଇବାକୁ ଚାହୁଁନାହାନ୍ତି।
ଚୁପ୍ କଲ୍ୟାଣୀ, ତୁ ଏସବୁ କ'ଣ କହୁଛୁ? ତୋର ଆଉ ରାଘବଙ୍କର ବଣ୍ଡିଂ ଯେମିତି, ଶିବାଂଶ ଆଉ ଆରାଧ୍ୟାଙ୍କର ବଣ୍ଡିଂ ସେମିତି କେବେ ବି ହେବନି। ମୁଁ ବହୁତ ଭଲ ଭାବରେ ଜାଣିଛି ଶିବାଂଶ ଆଉ ଆରାଧ୍ୟାଙ୍କ ଭିତରେ ବହୁତ ଭଲ ପାଇବା ଅଛି। ଆରାଧ୍ୟା, ତମେ ଗୋଟେ କାମ କର, ତମେ ଏବେ ସାଙ୍ଗେ ସାଙ୍ଗେ ଯାଇକି ତମ ମନ କଥା ଶିବାଂଶକୁ ଖୋଲିକି କ୍ଲିଅର କରି କହିଦିଅ, ତାପରେ ଦେଖିବ ସବୁ କିଛି ଠିକ୍ ହେଇଯିବ।
ଶିବାଂଶ, କ'ଣ ହେଇଛି? ଏଇଠି କାହିଁ ଠିଆ ହେଇଛୁ? ଆରାଧ୍ୟା ତୋତେ ରୁମ୍ ଭିତରକୁ ପଶୁନାହାନ୍ତି କି?
ନାଇଁ ୟାର ଭାଇ, ସେମିତି କିଛି ନାହିଁ। ଭାଉଜମାନେ ଭିତରେ ଅଛନ୍ତି, ସେଇଥିପାଇଁ ମୁଁ ଭିତରକୁ ଯାଇନି।
ମୋତେ ଲାଗୁଛି ଭାଉଜମାନେ ଗଲା ପରେ ବି ତୋତେ ରୁମ୍କୁ ଏଣ୍ଟ୍ରି ମିଳିବନି ଆଉ।
କାହିଁକି?
ଶିବାଂଶ, ମୋ ଭାଇ, ତୋତେ ମୁଁ କେତେଥର ବୁଝିଛି କହିଲୁ? ଏଇସବୁ କଥା କେବେ ଲୁଚିକି ରହିପାରେନି। ଦେଖ ଆଜି କ'ଣ ହେଲା, ଘର ଲୋକଙ୍କ ଆଗରେ ସବୁ ସତ କଥା ଧରା ପଡ଼ିଗଲା। ମାଇ ବ୍ରୋ, ଏଇଥିପାଇଁ ତୁ ହିଁ ଦାୟୀ। ମୁଁ କହିଥିଲି ନା ତୁ ଆରାଧ୍ୟାଙ୍କୁ ବେଶୀ ଟାଇମ୍ ଇଗ୍ନୋର କରିପାରିବୁନି।
It's okay ଭାଇ, ମୋତେ ଏସବୁରୁ କିଛି ଫରକ ପଡ଼େନି। ସମସ୍ତେ ଆରାଧ୍ୟାଙ୍କୁ ବ୍ଲେମ୍ କଲେ, ସେଇଥିପାଇଁ ମୋତେ ସମସ୍ତଙ୍କ ଆଗରେ ଏକଥା କହିବାକୁ ପଡ଼ିଲା। ନହେଲେ ଆମେ କ୍ଲୋଜ୍ ନ ହେବାର ଡିସିଜନଟା ଆଗେ ଆରାଧ୍ୟା ହିଁ ନେଇଥିଲେ।
ସେ ଡିସିଜନ ତତେ ଚେଞ୍ଜ କରିବାକୁ ପଡ଼ିବ ଶିବାଂଶ।
ଲଲେ ଲା ଲଇ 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 ଲା ଲା। ଚକରି, ଘରେ କ'ଣ ସବୁ ମିଠା ଅଛି ସବୁ ନେଇକି ଆ, ଆଜି ମୁଁ ବହୁତ ଖୁସି ଅଛି। ଯା।
ହଁ ମା, ନେଇକି ଆସୁଛି।
ଆପଣ ଏତେ ଖୁସି କାହିଁକି? ମୁଁ ଶୁଣିଥିଲି ଘରକୁ ନାତି କି ନାତୁଣୀ ଆସିଲେ ଜେଜେବାପା କି ଜେଜେମା ମାନେ ବେଶୀ ଖୁସି ହୁଅନ୍ତି। ଆଉ ନାତିଟା ପାଇଁ ତ କେତେ ଯେ ପୂଜା ପାଠ କରନ୍ତି। ଆଉ ଆପଣ ତ ନାତି କି ନାତୁଣୀ କିଛି ଚାହୁଁନାହାନ୍ତି।
ନା ଚକୋରି, ତୁ ଭୁଲ କହୁଛୁ। ମୁଁ ଜେଜେମା ହେବାକୁ ଚାହୁଁଛି, ହେଲେ ସେ ପିଲା ଆରାଧ୍ୟା ଠାରୁ ଜନ୍ମ ହଉ ସେଇଟା ମୁଁ ଚାହୁଁନି। ଯଦି ଶିବାଂଶ ଆଉ ଆରାଧ୍ୟାର ଛୁଆ ହବ, ତାହେଲେ ସେ ଦି ଜଣଙ୍କୁ କେହି ବି ଅଲଗା କରିପାରିବନି, ଆଉ ଏଇଟା ମୁଁ କେବେ ବି ଚାହିଁବିନି। ଯାହା ହଉ, ଆରାଧ୍ୟା ଆଜି ପ୍ରଥମ ଥର ପାଇଁ ଭଲ କାମ କରିଛି। ସେ ଛୁଆ କରିବନି ବୋଲି ଗୋଟେ ଠିକ୍ ନିଷ୍ପତ୍ତି ନେଇଛି। ତୁ ଏଥିରୁ କିଛି ବୁଝିପାରୁଛୁ ଚକୋରି?
କ'ଣ ମା, ମୁଁ କିଛି ବୁଝିପାରୁନି।
ଆମ ପାଖରେ ଏବେ ବି ସମୟ ଅଛି, ଆମେ ଚାହିଁଲେ ଶିବାଂଶ ଆଉ ଆରାଧ୍ୟାକୁ ଅଲଗା କରିପାରିବା। କୃଷ୍ଣ କୃଷ୍ଣ ହରେ ହରେ।
ଭାଇ, ତୁ କ'ଣ କହିବାକୁ ଚାହୁଁଛୁ?
ଦେଖ ଶିବାଂଶ, ଜଣେ ସ୍ତ୍ରୀ ତା ସ୍ୱାମୀଠାରୁ କ'ଣ ଚାହେଁ ଜାଣିଛୁ? ଭଲ ପାଇବା, କେବଳ ଭଲ ପାଇବା। ଆଉ ତୁ ଯଦି 2 ମିନିଟ୍ ତାଙ୍କ ସହିତ ଟିକେ ଭଲସେ କଥା ହେଇଯିବୁ, ତାଙ୍କର କେୟାର ନେବୁ, ତାଙ୍କୁ ଭଲ ପାଇବା ଦେବୁ, ତାହେଲେ ସେ ତୋ ପାଇଁ ଜୀବନ ଦେବାକୁ ବି ପଛେଇବେନି।
ଆରାଧ୍ୟା, ତମେ ଆଉ ଜମା ବି ଟାଇମ୍ ୱେଷ୍ଟ କରନି। ଯାଅ, ଶିବାଂଶକୁ ତମ ମନ କଥା କହିଦିଅ। ଗୋ।
ଯାଅ ଆରାଧ୍ୟା, ଯାଅ, ଡେରି କରନି, ଜଲ୍ଦି ଯାଅ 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 ଯାଅ।
ନାଇଁ ନାଇଁ, ମୁଁ ଏମିତି ଡାଇରେକ୍ଟ କେମିତି କହିବି ଯେ ମାନେ ମୋତେ ଟିକେ।
ଏମିତି ଲାଜ କଲେ କେମିତି ହବ ଯେ?
ଆରେ ଆରାଧ୍ୟା, ତାଙ୍କୁ ଡାଇରେକ୍ଟ କହିବାର ନାହିଁ। ତମେ ଯାଇକି ଶିବାଂଶକୁ ବାସ୍ I love you କହିଦିଅ, ତାପରେ ଦେଖିବ ସିଏ ଆପେ ଆପେ ସବୁ ବୁଝିଯିବେ।
ଯଦି ଆରାଧ୍ୟାଙ୍କ ପେଟରେ ତୋ ଛୁଆ ଥାନ୍ତା ନା, ତାହେଲେ ସେ କେବେ ବି ଫ୍ୟୁଚରରେ ତୋ ଠାରୁ ଅଲଗା ହେବା କଥା ଭାବି ନଥାନ୍ତେ। ଆଉ ସେ ତାଙ୍କ ଛୁଆ ପାଇଁ ସେ ଶିବ ଶଙ୍କର ବସୁନ୍ଧରା ପେପର୍ସରେ ଯେମିତି ବି ହଉ ସାଇନ୍ କରିଥାନ୍ତେ। ଦେଖ ଶିବାଂଶ, ମୁଁ ଯାହା କହୁଛି ମୋ କଥାକୁ ମନ ଦେଇ ଶୁଣ। ଆରାଧ୍ୟା ତୋ ସ୍ତ୍ରୀ, ଆଉ ତମେ ଦି ଜଣ ଏବେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛ। ଆଉ ପିଲା ଛୁଆ ବିନା ଫ୍ୟାମିଲି ଇନକମ୍ପ୍ଲିଟ୍ ହୁଏ। ସୋ ଏବେ ଟିକେ ଫ୍ୟୁଚର ବିଷୟରେ ଭାବ। ଆଉ ମତେ କହ, ଘରୁ ଗୋଟେ ଯେତେବେଳେ ନୂଆ ମେମ୍ବର ଆସିବ ସମସ୍ତେ କେତେ ଖୁସି ହେବେ, ଏ ମାହୋଲ କେତେ ଭଲ ହବ। ହଁ, ଆଉ ଏମିତିରେ ବି ଏଇଥିରେ ଆମ ଫ୍ୟାମିଲିର ହିଁ ଲାଭ ଅଛି। ତୁ ବୁଝିପାରୁଛୁ ତ ମୁଁ ତୋତେ କ'ଣ କହିବାକୁ ଚାହୁଁଛି? ତୁ ଏମିତି କ'ଣ ରିଆକ୍ଟ କରୁଛୁ? ହଁ, ମୁଁ କ'ଣ କିଛି ଭୁଲ କହୁଛି?
ନା ରିଷଭ ଭାଇ,